ଲସିରେ ଚାରିଟା ପାଞ୍ଚଟା ଆଇଟମ୍ କାଢ଼ିପାରିବେ, ଗ୍ଲୁକୋଜ୍ ତିନିଟା ଚାରିଟା ଆଇଟମ୍ କାଢ଼ିପାରିବେ, ମାଜା, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ପାଇନାପଲ୍, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ।
ଖଣ୍ଡେ ଫ୍ଲେଭର ସାର୍ ବାହାରିବ?
ପାଖାପାଖି 30ରୁ 40 ଫ୍ଲେଭର ଆମ ମସିନ୍ ବାହାରିବ। ଆମ ପାଖେ ସେ ସିଷ୍ଟମ୍ ଆପଣଙ୍କୁ କେବେ ବି ଦେଖିବାକୁ ମିଳିବନି, କାହିଁକିନା ଆପଣ ନିଜେ ପ୍ରାକ୍ଟିକାଲ ଆସିବେ, ଦେଖିବେ। ମାର୍କେଟ ଯେଉଁ ଗ୍ଲୁକୋଜ୍ ଆପଣ ପିଉଛନ୍ତି ତାକୁ ଚାଖିବେ, ମୋର ଚାଖିବେ, ତାଠୁ 100 ଗୁଣ ବେଟର ଅଛି। ଆମର ମସିନ୍ରେ 6 ମାସ ୱାରେଣ୍ଟି ଦିଆ, ସେ ବଡ଼ ଜିନିଷ ନୁହେଁ। ବଡ଼ ଜିନିଷ ହେଉଛି କଷ୍ଟମର ମସିନ୍ ନେଲେ ମିନ୍ସ 10 ବର୍ଷ ଚଲେଇ ପାରିବାର ଅଛି। ଇଏ ହେଉଛି ଫୋର୍ ନଜଲ ମସିନ୍ରେ ଚାରି କାନି ଚାରିଟା ଆଇଟମ୍ ବାହାରିବ। ଏପଟେ ନଜଲ ଅଛି, ଏଇଠି କ୍ୟାପିଂ ଅଛି। ଦେଖନ୍ତୁ, ଏ ଯେଉଁ ବୋଟଲଟା ଅଛି, ଏଇଟା ଆମର ଭର୍ତ୍ତି ହେବ, ଏଇଟା କ୍ୟାପିଂ ହେବ। ଏଇଟା ହେଉଛି ଫୋର୍ ନଜଲ ମସିନ୍। ଆର କାପାସିଟି କେତେ? ଦିନକୁ 6ରୁ 7 ହଜାର ବୋଟଲ ବାହାରିବ, ପାଉଚ୍ ବାହାରିବ 3ରୁ 4 ହଜାର ପିସ୍। ପ୍ଲସ୍ ଏବେ ଆମେ ଦୀପାବଳି ଗୋଟେ ଅଫର୍ ବି ଦେଇଛୁ, ଯେଉଁ ଅଫର୍ରେ କି ଆପଣଙ୍କର ଏଇ ଯେଉଁ ଗ୍ଲୁକୋଜ୍ ମସିନ୍ ନେଉଛନ୍ତି ଯଦି, ଗ୍ଲୁକୋଜ୍ ଲସି ମସିନ୍, ତା ସହିତ ଆମେ ଯେତିକି କପ୍, ଯେତିକି ଫ୍ଲେଭର, ଯେତିକି ତାର ଲିକ୍ୱିଡ଼, ଯେତିକି ଗ୍ଲୁକୋଜ୍ ଦେବୁ, ସେଥିରେ ଆପଣଙ୍କର ମସିନ୍ର 75% ତାର ଇନଭେଷ୍ଟ ବାହାରି ପଡ଼ୁଛି। ବୋଟଲ ମଧ୍ୟ ପୁରା ଇଜି ଲଗେଇବାଟା ଦେଖନ୍ତୁ, ଜଷ୍ଟ ଲଗେଇଲେ ବୋଟଲଟା, ସୁଇଚ୍ ମାରିଲେ କି ଆପଣ ଜଷ୍ଟ ରଖିବେ ଭିତରେ, ହେଲା, କାଢ଼ିଦେଲେ ସେ କ୍ୟାପିଂ ହେଇଗଲା। ରେପର ଲଗେଇଦେଲେ ସେ ଆମ 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା। ଏଇଟାରେ ଆମର ଖର୍ଚ୍ଚ ବହୁତ କମ୍ ଅଛି। କହିବାକୁ ଗଲେ 4 ଟଙ୍କାରୁ 4 ଟଙ୍କା 50 ଖର୍ଚ୍ଚ ହେଉଛି, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। 50 500 ମସିନ୍ ନେଲେ ମଧ୍ୟ ଗୋଟେ ଥର ଆମ ପାଖରେ ଅଛି, ସେତିକି ଷ୍ଟକ୍ ଆମ ପାଖରେ ଅଛି। ଆପଣ କୌଣସି କମ୍ପାନୀ, ଆମର ଏଠି ନିଜେ ଯେହେତୁ ମ୍ୟାନୁଫ୍ୟାକ୍ଚର ଅଛି, ଆମେ ଯେତେ ଚାହିଁଲେ ଷ୍ଟକ୍ ରଖିପାରିବୁ, ଯେତେ କଷ୍ଟମର ଚାହିଁଲେ ମଧ୍ୟ ଆମେ ହ୍ୟାଣ୍ଡେଲ୍ କରିପାରିବୁ।
ଗୋଟିଏ ଭଲ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ପାଖରେ କମ୍ ପଇସା ଅଛି, ଯେମିତିକି କମ୍ ଇନଭେଷ୍ଟ କଲେ ଆମେ ଅଧିକା ପ୍ରଫିଟ୍ ପାଇପାରିବା। ଆଜି ଆମେ ସେମିତି ଏକ ଜାଗାରେ ଅଛୁ, ଯେଉଁଠି ଆମେ ଅଛୁ ବ୍ରହ୍ମପୁରରେ ମୁସ୍କାନ ଏଣ୍ଟରପ୍ରାଇଜେସ୍ରେ ଅଛୁ। ଆଉ ଆପଣ ଚାହିଁଲେ ଏଇଠୁ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଆପଣ ଜୁସ୍ ମେସିନ୍ ନେଇକି ବ୍ୟବସାୟ କରିପାରିବେ, ଭଲ ପ୍ରଫିଟ୍ ଟିକେ କମାଇ ପାରିବେ। କେମିତିକା ବିଜନେସ୍ କରିବେ? ଯେମିତିକି ଆମେ ଗ୍ଲୁକୋଜ୍ କଥା କହିପାରିବା, ଗ୍ଲୁକୋଜ୍ ହଉ, କିଛି ଆମେ ଯେମିତି ଥଣ୍ଡା ପିଉ ବାହାରେ ଯେମିତି ହଉ କି ଫ୍ରୁଟି ହଉ, ମ୍ୟାଙ୍ଗୋ ହଉ, ଯାହା ବି ହଉ, ଏମିତି କିଛି ଆମେ ଆଇଟମ୍ ବାହାରେ ପିଇଥାଉ, ଯେଉଁଟାକି ଅଲ୍ ଟାଇମ୍ ମାନେ 12 ମାସରେ ବ୍ୟବସାୟ ଭଲ ହୋଇଥାଏ। ଆପଣ ସେଇଭଳି କିଛି ମେସିନ୍ ନେଇକି ଘରେ ବ୍ୟବସାୟ କରିପାରିବେ। ଆମେ ଅଛୁ ମୁସ୍କାନ ଏଣ୍ଟରପ୍ରାଇଜେସ୍ରେ ବ୍ରହ୍ମପୁରରେ। ଯିବା ଭିତରକୁ, ଡିଟେଲ୍ ଆଲୋଚନା କରିବା କେମିତି କ'ଣ ରହୁଛି ପ୍ରଡ଼କ୍ଟ, କେତେ ପ୍ରାଇସ୍ରେ ଆପଣ ନେବେ, କେମିତି କ'ଣ ଆସିବେ ଅଫିସ୍, ସେଇ ଉପରେ ଆମେ ଡିଟେଲ୍ ଆଲୋଚନା କରିବା। ଆସନ୍ତୁ ମୋ ସହ। ବ୍ୟବସାୟ କଥା କହିବା ଆମେ, ଇଏ ଫାର୍ଷ୍ଟ କଥା ହେଉଛି ଗ୍ଲୁକୋଜ୍ ହଉ, ମ୍ୟାଙ୍ଗୋ, ଫ୍ରୁଟି, ଏଗୁଡ଼ା ଗୋଟେ ଭଲ ବ୍ୟବସାୟ। ଖାଲି ଖରାଦିନ ନୁହେଁ, ଆମେ 12 ମାସ ବେପାର କହିବାକୁ ଗଲେ 12 ମାସରେ ଇଏ ଆମେ କେଉଁଠି ଥଣ୍ଡା ଦୋକାନ ଦେଖିଲେ ପିଇ ଦେଉ ଟିକେ ଯାଇକି। ଆପଣ ଯେଉଁ ଏଇ ଯେଉଁ ବ୍ୟବସାୟ କଥା ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି ଆପଣ, ଯେ ଜଣେ ଘରେ ନେଇକି କାମ କରିପାରିବ, କ'ଣ କହିବେ ସାର୍ ଇଏ ଉପରେ?
ଆମର ତ ବିଜନେସ୍ ଅଲରେଡ଼ି 5-6 ବର୍ଷ ହେଲା ଚାଲିଛି। ସବୁ ୟୁଟ୍ୟୁବରେ ଭିଡ଼ିଓ ଖୋଜିବେ, ଆମର ଭିଡ଼ିଓ ବାହାରିବ। ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଯଦି ମାରୁଛନ୍ତି ଆପଣ, ସେଇଟା ଆପଣ ଆମର ସବୁ ଜିନିଷ ପାରିବେ। ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର, ଆମର ସବୁ ପ୍ରକାର ବିଜନେସ୍, ଆପଣ ମୋବାଇଲ ହଉ କି ଗ୍ୟାଜେଟ୍ ଆଇଟମ୍ ହଉ କି ଜୁସ୍ ଆଇଟମ୍, ସବୁ ଜିନିଷ ବାହାରିବ। ଜୁସ୍ ଆଇଟମ୍ ମସିନ୍ ଆମର ଅଲରେଡ଼ି ଅଲ୍ ଓଡ଼ିଶାରେ 1100ରୁ 1200 ମସିନ୍ ଲାଗିସାରିଛି ଅଲ୍ ଲୋକେସନରେ, କିନ୍ତୁ କୌଣସି ଡିଷ୍ଟ୍ରିକ୍ଟ ନେଇକି ଆମର ମସିନ୍ ଲାଗିନି। ଜୁସ୍ ହଉ କି ଲସି ମସିନ୍ ହଉ କି ଗ୍ଲୁକୋଜ୍ ମସିନ୍, ସବୁ ମସିନ୍ ଆମ ପାଖରେ ଅଛି। ଲିଚି ମସିନ୍ ହଉ, ସବୁ ଜିନିଷ ଆମ ପାଖରେ ଅଛି। ଅଲ୍ ଓଡ଼ିଶା ଆମେ ସପ୍ଲାଏ ଦେଉଛୁ, ଲାଷ୍ଟ 5-6 ବର୍ଷ ହେଲା ଦେଉଛୁ।
ସାର୍, ମୁଁ ଗୋଟେ ବ୍ୟବସାୟ କରିବା ପାଇଁ ଚାହୁଁଛି, ଅଳ୍ପ ଇନଭେଷ୍ଟରେ ମୁଁ କରିବି। ମୁଁ କେଉଁ ଭଳିଆ କେମିତି କ'ଣ ମେସିନ୍ ନେଲେ ବ୍ୟବସାୟ ଟିକେ କରିପାରିବି?
20ରୁ 25,000 ଟଙ୍କା ଧରିଗଲେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ହଁ।
ଭଲ ସାର୍, ପ୍ରଫିଟ୍ ବି ମୁଁ କମେଇ ପାରିବି?
ହଁ, କରିପାରିବେ। ଅପ୍ ଟୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ବହୁତ ପଇସା, ଭଲ ପଇସା ଆପଣ କମେଇ ପାରିବେ।
ମୁଁ ସାର୍ କ'ଣ କ'ଣ ବାହାର କରିପାରିବି? ଯେମିତି ଗ୍ଲୁକୋଜ୍ କଥା କହିଲେ, ମ୍ୟାଙ୍ଗୋ।
ଆପଣ ଲସିରେ ଚାରିଟା ପାଞ୍ଚଟା ଆଇଟମ୍ କାଢ଼ିପାରିବେ, ଗ୍ଲୁକୋଜ୍ ତିନିଟା ଚାରିଟା ଆଇଟମ୍ କାଢ଼ିପାରିବେ, ମାଜା, ମ୍ୟାଙ୍ଗୋ, ଲିଚି, ଅରେଞ୍ଜ, ପାଇନାପଲ୍, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ।
ଖଣ୍ଡେ ଫ୍ଲେଭର ସାର୍ ବାହାରିବ?
ପାଖାପାଖି 30ରୁ 40 ଫ୍ଲେଭର ଆମ ମସିନ୍ ବାହାରିବ।
ଏଇ ଯେଉଁ ସାର୍ ମେସିନ୍ ଉପରେ ମୋତେ ଟିକେ ଡିଟେଲ୍ ଆପଣ ଯଦି ବୁଝେଇଦେବେ ଭଲ ହୁଅନ୍ତା। ମେସିନ୍ ଉପରେ ସାର୍ ଡିଟେଲ୍ ବୁଝାନ୍ତୁ ମୋ ପାଖରେ।
ହେଉଛି ଆମେ ନିଜେ ଏଠି ମ୍ୟାନୁଫ୍ୟାକ୍ଚର କରୁଛୁ, କୌଣସି କିଣି ଆଣି ବିକୁନୁ କି କୌଣସି ଜିନିଷ ଆମେ ଟ୍ରେଡ଼ିଂ କରୁନୁ। କିଛି କମ୍ପାନୀ, କିଛି ଲୋକ ଅଛନ୍ତି, କ'ଣ କରୁଛନ୍ତି ତାଙ୍କେ ନା ମସିନ୍ ବାହାରୁ କିଣିକି ଆଣିକି ବିକୁଛନ୍ତି, ଯେଉଁଟାକି ତାଙ୍କେ ନେକ୍ସଟ ଟାଇମ୍ କଷ୍ଟମର ହଇରାଣ କ'ଣ କରୁଛନ୍ତି ନା ତାଙ୍କେ ର ମେଟେରିଆଲ ତାଙ୍କ ପାଖରେ ଥାଉଛି ନା ଇନଷ୍ଟ୍ରୁମେଣ୍ଟ ଥାଉଛି ନା ମସିନ୍ ଖରାପ ତାଙ୍କ ପାଖରେ କୌଣସି ସ୍ପେୟାର ପାର୍ଟ ଥାଉଛି। ଆମର ସିଷ୍ଟମ୍ କ'ଣ ରଖାହେଇଛି ନା ଲାଷ୍ଟ 5 ବର୍ଷ ଭିତରେ ଯେତିକି ଭିଡ଼ିଓ ଆମର ଦେଖିବେ, ସବୁ ଭିଡ଼ିଓରେ ଆମର କୁହାହେଇଛି, ଆମର ଯେତିକି କଷ୍ଟମର ଅଛନ୍ତି, ଆମର ଯେତିକି ମସିନ୍ କଷ୍ଟମର ଅଛନ୍ତି, ତାଙ୍କୁ ହିଁ ଆମର ର ମେଟେରିଆଲ ଦିଆହେଉଛି କି ଇନଷ୍ଟ୍ରୁମେଣ୍ଟ ଦିଆହେଉଛି କି ସ୍ପେୟାର ଦିଆହେଉଛି। ବାହାର କଷ୍ଟମରକୁ କିଛି ବି ଦିଆହେଉନି। ଯଦି ଆପଣ ବାହାର କୋଉଠି ମସିନ୍ ଆଣିଛନ୍ତି ମଧ୍ୟ, ଆମକୁ ଫ୍ଲେଭର ପାଇଁ କି ସ୍ପେୟାର ପାଇଁ କେବେ କଲ୍ କରନ୍ତୁନି, କାହିଁକିନା ଆମର କଣ୍ଡିସନ୍ ଅଛି ଗୋଟେ ଯେ ଆମ କଷ୍ଟମର ଆମେ ଦେବୁ, ବାହାର ଲୋକ ଦେବୁନି। ଆପଣ ଯେଉଁଠୁ ବି ମସିନ୍ କିଣନ୍ତୁ, ତା ପାଖକୁ ଯାଆନ୍ତୁ, ଦେଖନ୍ତୁ ଆକ୍ଚୁଆଲି ସେ ମ୍ୟାନୁଫ୍ୟାକ୍ଚର କି ଆପଣ ମିଛ କହି ଠକିବାକୁ ଚାହୁଁଛି, ତାପରେ ଯାଇ ଡିସିସନ୍ ନେବେ କିଣିବେ କି ନ କିଣିବେ। ଏ ମସିନ୍ କଷ୍ଟ କ'ଣ ଜଣା ଧରନ୍ତୁ ଆମ ପାଖରେ 20,000 ଟଙ୍କା ଥିବ, ତାଙ୍କେ ସେଇଟା 5,000 ଦେବେ, 2,000 ଟଙ୍କା ଦେବେ, କାହିଁକିନା ତାଙ୍କର କପି ଆଇଟମ୍ ସବୁ ଲାଗିଛି, ଯେଉଁଟାକି 2 ଦିନ ଭିତରେ ସେ ମସିନ୍ ଖରାପ ହେଇଯାଉଛି। ଆମେ ସବୁ ଲୋକ ଫିଡ଼ବ୍ୟାକ୍ ବି କାଢ଼ିଛୁ।
ସାର୍, ମୋ ପାଖକୁ ବି ଆସିଥିଲା ଏମିତି ଲୋକ ମେସିନ୍ ନେଇକି, ଯେଉଁମାନେ କି ହଇରାଣ ବି ହେଇଛନ୍ତି। ହେଲା।
ଆପଣ ଯେତେ ଜାଗାରେ ଭିଡ଼ିଓ କରିଛନ୍ତି, ଆପଣ ବି ଅଭିଯୋଗ ଆସିଛି ମୋତେ। ଆପଣ ଯେଉଁ ଡିସ୍କସ୍ କରୁଥିଲେ ଏବେ ଯେ ମୁଁ ବାହାରେ ବି କିଛି ଲୋକର ଭିଡ଼ିଓ କରିଥିଲି ସାର୍, ସେ ଯେଉଁଟାକି ମୋତେ ଡାଇରେକ୍ଟ କଷ୍ଟମର କମ୍ପ୍ଲେନ୍ କରୁଛନ୍ତି ଯେ ସେଇଟା ଆପଣ ଭିଡ଼ିଓ କରିଥିଲେ, ବଟ୍ ସେଇଟା ତାଙ୍କ କଲ୍ ଉଠାଉନାହାନ୍ତି କି ର ମେଟେରିଆଲ ଦେଉନାହାନ୍ତି। ଆମ ପାଖେ ସେ ସିଷ୍ଟମ୍ ଆପଣଙ୍କୁ କେବେ ବି ଦେଖିବାକୁ ମିଳିବନି, କାହିଁକିନା ଆପଣ ନିଜେ ପ୍ରାକ୍ଟିକାଲ ଆସିବେ, ଦେଖିବେ, ଜିନିଷ ଚାଖିବେ, ଟେଷ୍ଟ ଆକ୍ଚୁଆଲି ମାର୍କେଟରୁ ଆମର ବେଟର୍ ଅଛି ନା ଜାଣିବେ। ଯେଉଁ ଗ୍ଲୁକୋଜ୍ ମୁଁ ବନେଇଛି, ମାର୍କେଟ ଯେଉଁ ଗ୍ଲୁକୋଜ୍ ଆପଣ ପିଉଛନ୍ତି, ତାକୁ ଚାଖିବେ, ମୋର ଚାଖିବେ, ତାଠୁ 100 ଗୁଣ ବେଟର୍ ଅଛି।
ପୂର୍ବରୁ ସାର୍ କିଛି ଲୋକ ମେସିନ୍ ନେଇକି ବହୁତ ହଇରାଣ ବି ହେଇଛନ୍ତି, ଏମିତିକି ବହୁତ ସାରା କଲ୍ ବି ଆସିଛି ଯେ ଅଲଗା ଯୋଉ ଆପଣଙ୍କ ପାଖରୁ ନେଇ ଅଲଗା ଏଇଭଳିଆ ମେସିନ୍ କିଛି କପି ଯୋଉଗୁଡ଼ା ବାହାରେ କି ମିଳୁଛି, ଲୋକ ନେଇକି ବହୁତ ହଇରାଣ ହେଇଥିଲେ।
କୋଉଠି ମସିନ୍ ନେଇଥିଲେ?
ସେ କଲ୍ ବି ସେମାନେ ମୋତେ କରିକି କହିଥିଲେ ଏସବୁ ଜିନିଷ। କିନ୍ତୁ ଆପଣଙ୍କଠୁ ଜଣେ ମେସିନ୍ ନେଲେ କେମିତି କ'ଣ ଜେନୁଇନ୍ ମେସିନ୍?
ଆପଣ ଯାହାର ଭିଡ଼ିଓ କରିଥିଲେ, ସେମାନେ ଯେଉଁ ଆପଣ କମ୍ପ୍ଲେନ୍ ଆସୁଛି ଅନ୍ୟ କମ୍ପାନୀର, ସେମାନେ ମଧ୍ୟ ଆମର ମସିନ୍ ନେଇ ସେମାନେ ସବୁ କପି କରି ମାର୍କେଟରେ ବିକୁଛନ୍ତି। ତ ସେମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି କେଉଁ କ୍ୱାଲିଟି ମସିନ୍ ବନେଇଲେ ଲୋକ ଗୋଟେ 10 ବର୍ଷ ଚଲେଇ ପାରିବ। ଆମର ମସିନ୍ରେ 6 ମାସ ୱାରେଣ୍ଟି ଦିଆ, ସେ ବଡ଼ ଜିନିଷ ନାହିଁ। ବଡ଼ ଜିନିଷ ହେଉଛି କଷ୍ଟମର ମସିନ୍ ନେଲେ ମିନ୍ସ 10 ବର୍ଷ ଚଲେଇ ପାରିବାର ଅଛି।
ଆପଣଙ୍କ ମେସିନ୍ ନେଲେ ତାହେଲେ ଜଣେ 10 ବର୍ଷ ଚଲେଇ ପାରିବ?
କମ୍ ସେ କମ୍ 10 ବର୍ଷ ଚଲେଇବାର, ସେତିକି କ୍ୱାଲିଟି ଆମେ ବନେଇ ଦେଇଛୁ। ଆମେ କଷ୍ଟମର ହିସାବରେ ଆମେ ମସିନ୍ ବନଉଛୁ, ଯେଉଁଟାକି ସିଏ ଚାହିଁବ 2ଟା ଲିଚି ବନେଇବ କି 2ଟା ବୋଟଲ ବନେଇବ କି ପାଉଚ୍ ବନେଇବ, ଯେଉଁ ଟାଇପ୍ ଆମେ କଷ୍ଟମାଇଜ୍ କରି ବନେଇ ପାରୁଛୁ, ସେତିକି କ୍ୱାଲିଟି ବନେଇଥାଉଛୁ। ଗୋଟେ କଷ୍ଟମର କମ୍ ସେ କମ୍ 10 ବର୍ଷ ତା ମସିନ୍ରେ ଚଲେଇ ପାରିବ ସିଏ। 6 ମାସ ୱାରେଣ୍ଟି ଦିଆହେଉଛି, ବଟ୍ 10 ବର୍ଷ ହେଲା ବେଳେ ସେ କ୍ୱାଲିଟି ରଖାହେଇଛି। ଆମେ ଚାହିଁଲେ ବି ସେ କପି ମସିନ୍ ବନେଇ ପାରିବୁ, ଶସ୍ତା ମସିନ୍ ବନେଇ ପାରିବୁ। ସିଏ ବଡ଼ ଜିନିଷ ନାହିଁ। ବଡ଼ ଜିନିଷ କ'ଣ? କଷ୍ଟମର ମସିନ୍ ନେଉଛି, ସେ ବେପାର କରିବି, 2 ପଇସା କମେଇବି ବୋଲିରି। ଯଦି ଆମେ ତାକୁ ଯଦି ଲୋ କ୍ୱାଲିଟି ମସିନ୍ ଦେବା, ସେ ତ ମସିନ୍ ସେ ରିପେୟାରିଂ କରିକି ତାର ଦିନ ପଳେଇବ।
ସାର୍, ଯଦି ମୋର 6 ମାସ ୱାରେଣ୍ଟି ତ ଠିକ୍ ଅଛି, ତାପରେ ବର୍ଷେ 2 ବର୍ଷ ପରେ ମୋର ଟିକେ ଖରାପ ହେଇଗଲା, ମୋର କେମିତି?
ଯଦି ଖରାପ ହେଇଗଲା, ଇଲେକ୍ଟ୍ରିକ୍ ଜିନିଷ କହିହେବନି, ବାଇଚାନ୍ସ ଆପଣ ଖରାପ ହେଇଗଲା ତ ମଧ୍ୟ ସବୁ ସ୍ପେୟାର ପାର୍ଟ ଆମ ପାଖରେ ଅଛି। ଆଉ ଆମେ ମସିନ୍ର ଏତେ ଇଜି ମେଥଡ଼ ବନେଇଛୁ ଯେ ଆପଣ ନିଜ ହାତରେ ହେଇପାରିବ। ଆମେ ଖାଲି ଭିଡ଼ିଓ କଲେ ଆପଣଙ୍କୁ ଗାଇଡ଼ କରିଦେବୁ ଯେ ଏ ପାର୍ଟ ଲଗାନ୍ତୁ। ପୁରା ଇଜି ମେଥଡ଼ ବନାହେଇଛି, ଆପଣ ଆରାମ ସେଇଟା ନିଜେ ବି କରିପାରିବେ। ଯଦି ବି କରିପାରୁନାହାନ୍ତି, ବାଇ ବସ୍ ଆପଣ ଲଗେଇଦେବେ, ଆମେ ରିସିଭ୍ କରିକି ବନେଇକି ଆମେ ଆପଣଙ୍କୁ ବସ୍ରେ ପଠାଇଦେବୁ।
ତା ପାଇଁ କିଛି ଚାର୍ଜେସ୍ ଫାର୍ଜେସ୍?
କିଛି ନାହିଁ, କିଛି ଚାର୍ଜେସ୍ ନାହିଁ।
ଫ୍ରି ପୁରା?
6 ମାସ ପର୍ଯ୍ୟନ୍ତ ଫ୍ରି। 6 ମାସ ପରେ ଖାଲି ସ୍ପେୟାର ପଇସା ନିଆହେବ। ଧରନ୍ତୁ ଯଦି SMPSଟା ପଡ଼ିଲା କି ପମ୍ପଟା ପଡ଼ିଲା, ତାର ଯାହା 7 Service charge life time free.
ମେକାନିକ ପଇସା free?
ଆମେ ନିଜେ ତ ମ୍ୟାନୁଫ୍ୟାକ୍ଚର, ସର୍ଭିସ୍ ଚାର୍ଜ କ'ଣ ପକେଇବୁ?
ମୁଁ ସାର୍ ଧର ଏଇ ମେସିନ୍ ମୁଁ ଯେଉଁ ଦେଖୁଛି ଆଗରେ, ଏଇ ମେସିନ୍କୁ ମୁଁ ନେଲି, ଏଇଥିରେ ମୁଁ କ'ଣ କ'ଣ ବାହାର କରିବି?
ଏତେ ଚାଲନ୍ତୁ, ମୁଁ ବାହାରେ ଦେଖେଇ ଦେଉଛି, ପୁରା ପ୍ରାକ୍ଟିକାଲି ଗୋଟେ ଗୋଟେ ଦେଖେଇ ଦେଉଛି କ'ଣ କ'ଣ ମସିନ୍।
ଫାଷ୍ଟ ଏଇ ମେସିନ୍ ଯିବା ସାର୍, ଯେହେତୁ ହଁ।
ଫାଷ୍ଟ ମେସିନ୍ ଯିବେ କି? ଫାଷ୍ଟ ଏଇଟା ହେଉଛି ଆମର ଫୋର୍ ନଜଲ ମସିନ୍। ଦେଖନ୍ତୁ, ଡେମୋ ଏଠି ଲାଗିଛି, ଡେମୋ ଏଠି ଲାଗିଛି। ଇଏ ହେଉଛି ଫୋର୍ ନଜଲ ମସିନ୍। ଚାରି କାନି ଚାରିଟା ଆଇଟମ୍ ବାହାରିବ। ଏପଟେ ନଜଲ ଅଛି, ଏଇଠି କ୍ୟାପିଂ ଅଛି। ଦେଖନ୍ତୁ, ଏ ଯେଉଁ ବୋଟଲଟା ଅଛି, ଏଇଠି ଆମର ଭର୍ତ୍ତି ହେବ, ଏଇଠି କ୍ୟାପିଂ ହେବ। ଏ ସୁଇଚ୍ ମାରିଲେ ଇଏ ବୁଲୁଥିବ ରାଉଣ୍ଡ ରାଉଣ୍ଡ, ଇଏ କ୍ୟାପିଂ ହେବ। ଏପଟେ ଯଦି ଆମେ ବସିବା, ଏ ଟାଇପ୍ର ଲିଚି ବୋଟଲ ହେବ, ଯେଉଁଟାକି ମାର୍କେଟରେ ଫୁଲ୍ ଡିମାଣ୍ଡ। ଏହାର ବେଶୀ ବି ଏହାର ଖର୍ଚ୍ଚ ନାହିଁ, 4 ଟଙ୍କା ଖର୍ଚ୍ଚ, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। ଇଏ ମଧ୍ୟ ଆପଣ ବନେଇ ପାରିବେ। ଏଇଠି ଲଗେଇବେ, ସୁଇଚ୍ ମାରିବେ, ଫୁଲ୍ ହେବ, ଅଟୋ କଟ୍ ହେବ। ଏଇଠି ସିଲର ଦିଆଯାଇଛି, ସିଲର ଦବେଇଲେ ସିଏ ସିଲ୍ ହେଇଯିବ। ଏପଟେ ଯିଏ ବସିବ, ସେ ପାଣି ବୋଟଲ ହଉ କି ବୋଟଲ, ସବୁ ଜିନିଷ ବନେଇ ପାରିବ। ଏଇଠି ଭର୍ତ୍ତି ହେବ, ଏଇଠି କ୍ୟାପିଂ ହେବ। ଏପଟେ ଯିଏ ବସିବ, ଏ ଟାଇପ୍ର ପାଉଚ୍ ସେ ବନେଇ ପାରିବ। ଏଟା ପାଉଚ୍ ଅଛି, ଏଟା ପାଉଚ୍ ସେ ବନେଇ ପାରିବ। ଏଟା ପାଉଚ୍ ଏଇଠି ଭର୍ତ୍ତି ହେବ, ଏଇଠି ସିଲ୍ ହେବ। ଏଇଟା ହେଉଛି ଫୋର୍ ନଜଲ ମସିନ୍। ଆର କାପାସିଟି କେତେ? ଦିନକୁ 6ରୁ 7 ହଜାର ବୋଟଲ ବାହାରିବ, ପାଉଚ୍ ବାହାରିବ 3ରୁ 4 ହଜାର ପିସ୍। ଏଥି ଯେତେ ଏରିଆ ଆପଣ କଭର କରିବେ, ଯେତେ କ୍ୱାଣ୍ଟିଟି ଦରକାର ଆପଣଙ୍କୁ, ଏ ମସିନ୍ ଦେଇପାରିବେ। ହେଉଛି ଆମର ଲାଟେଷ୍ଟ ମଡ଼େଲଟା। ଯଦି ଆଠୁ ଯଦି କମ୍ ବାଲା ନେବେ, କମ୍ ବାଲା ବି ଏଇଠି ଅଛି ଆମର। ଦେଖନ୍ତୁ, ଏଇଠି ଅଛି ଡବଲ ବାଲା। ଇଏ ଫୋର୍ ଥିଲେ, ଇଏ ଡବଲ ବାଲା। ଗୋଟେ ସାଇଡ଼ରେ ପାଉଚ୍ ବାହାରିବ, ଗୋଟେ ସାଇଡ଼ରେ ବୋଟଲ ବାହାରିବ। ତାଠୁ ବି ଯଦି କମ୍ ନେବେ, ଖାଲି ପାଉଚ୍ ବାଲା ବି ଆମ ପାଖରେ ଅଛି। ଏ ମସିନ୍ ଇଏ ହେଉଛି ଆମର ଜୁସ୍ ମସିନ୍। ଯଦି ଆମର ଲସି ମସିନ୍ ଯିବା କି ଗ୍ଲୁକୋଜ୍ ମସିନ୍ ଯିବା, ଇଏ ହେଉଛି ଆମର ଫୋର୍ କପ୍, ଇଏ ହେଉଛି ଡବଲ କପ୍, ଇଏ ହେଉଛି ସିଙ୍ଗଲ କପ୍, ଇଏ ହେଉଛି ମ୍ୟାନୁଆଲ୍। ଆଉ ଗୋଟେ ଆମର ସିକ୍ସ କପ୍ ମଧ୍ୟ ବନା ହେଉଛି, ପ୍ରୋସେସ୍ରେ ଅଛି। ଏସବୁ ଜିନିଷ ନେଇପାରିବେ। ଆରେ କ'ଣ ବନା ହେଉଛି? ଏ ଟାଇପ୍ର ଦେଖନ୍ତୁ, ଗ୍ଲୁକୋଜ୍ ଅଛି, fresh gluco orange, fresh gluco lemon, fresh gluco mango। ଏ ଟାଇପ୍ର ଗ୍ଲୁକୋଜ୍ ତିନିଟା ଆଇଟମ୍ ହେବ, ଲସିରେ ଚାରିଟା ଆଇଟମ୍ ହେବ। ତାର ଟେଷ୍ଟ ଆମେ ଏତେ ଏତେ ବଢ଼ିଆ ବନେଇଛୁ। ମାର୍କେଟ ଆପଣ ବି ଗ୍ଲୁକୋଜ୍ ପିଇଥିବେ, ସିଏ ବି ଟେଷ୍ଟ କରି ଆସନ୍ତୁ, ମୋ ଟେଷ୍ଟ କରି ଆସିବେ। ଏଠି ଆସିଲା ପରେ ନିଜେ କହିବେ ଯେ ଆକ୍ଚୁଆଲି ଆମେ ସତ କହିଛୁ, ମିଛ କହିଛୁ, କେତେ କ୍ୱାଲିଟି ଅଛି।
କିଛି ଲୋକ କି ମୁଁ ଯଦି ଏଗୁଡ଼ା ଡୁପ୍ଲିକେଟ୍ ପ୍ରଡକ୍ଟ ହେଇଥିବ, ମୁଁ ପିଇଦେବି ମୋ
ଆମର ଦେଖନ୍ତୁ, ଆମର ସବୁ ଫ୍ଲେଭର ଉପରେ ଟିକେ କ୍ୟାମେରା ପାଖକୁ ଆଣ, ଦେଖିଦେବେ, FSSAI licence ପଡ଼ିକି ଆସୁଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି ଦେହ ପାଇଁ କୌଣସି ହାର୍ମଫୁଲ୍ ନାହିଁ। ସେ ଏପ୍ରୁଭ୍ ହେଇକି ସେ ଆସୁଛି। ଆମର ସେ ଇଏ ଫ୍ଲେଭର ହଉ କି ତାର ପ୍ରିମିକ୍ସ ପାଉଡ଼ର, ସବୁ ଜିନିଷ ଲାଇସେନ୍ସ ପଡ଼ି ଆସିଥିବ।
ତାମାନେ ମୁଁ ଯଦି ସାର୍ ମାର୍କେଟରୁ ଏଗୁଡ଼ା କିଣିକି ପିଇଲି, ତାହେଲେ ମୋର କୌଣସି ଶରୀର ପ୍ରତି
ଆଜି ଯାଏ ମାର୍କେଟ ଆମେ ଏଇ ଜିନିଷ ହିଁ ପିଉଛେ, କୌଣସି କିଏ ଆମ୍ବ ଚିପୁଡ଼ି ଦେଉନି। ଏଇ ଫ୍ଲେଭର ହିଁ ବନା ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ ଅଛି ଆଜ୍ଞା।
ଓକେ, ଯଦି ମେସିନ୍ କଥା
ଦେଖନ୍ତୁ, ଆମେ ଯଦି ଫ୍ଲେଭର ଭେରାଇଟି ଦେଖି ଦେଖନ୍ତୁ, ଆମର ଯେଉଁ ପାଉଚ୍ ଅଛି, ଫ୍ଲେଭର ଦେଖ, ଫ୍ଲେଭର ଅଛି, ମ୍ୟାଙ୍ଗୋ ଅଛି, orange, lychee, strawberry, pineapple, guava, musk melon, ଲେମ୍ବୁ, ଲେମନ୍, ୱାଟରମିଲନ୍, ଗ୍ରେପ୍ସ, କାଲାଖଟ୍ଟା, ଜାମୁନ, ମିକ୍ସ ଫ୍ରୁଟ୍, ଜିରା ମସଲା।
ଫ୍ଲେଭର ସାର୍?
ଏପି, ଏଟା ଉପରେ ଆମ ପାଖରେ 30 35ଟା ଭେରାଇଟି ଅଛି। ଆମେ ପାଉଚ୍ ବି ଦେଖେ, ଦେଖନ୍ତୁ, ପାଉଚ୍ ବି ସେମ୍ ଅଛି ଆମ ପାଖରେ। ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି, ଷ୍ଟ୍ରବେରୀ, ପାଇନାପଲ୍, ଗୋଆ, ମସ୍କମିଲନ୍, ସିକଞ୍ଜି, ୱାଟରମିଲନ୍, ଗ୍ରେପ୍ସ, ଜାମୁନ, ମିକ୍ସ ଫ୍ରୁଟ୍, ଜଲଜିରା, ଏପି। ଇଏ ହେଉଛି ଆମର 100 ଏମ୍ଏଲ୍ର। 150 ଏମ୍ଏଲ୍ ଦେଖିବା, ଦେଖନ୍ତୁ, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି। 50 ଏମ୍ଏଲ୍ ଯେଉଁ ଛୋଟ ପିଲାଙ୍କ ଆଇଟମ୍ ଦେଖନ୍ତୁ, 50 ଏମ୍ଏଲ୍ ବି ଅଛି ଆମର। Mango, orange, lychee, pineapple, guava, strawberry, mix fruit, ସବୁ ପ୍ରକାର ଭେରାଇଟି ଅଛି। ଯେତିକି ଆମେ କେପିଂ ପାଉଚ୍ ଯିବା, ଦେଖନ୍ତୁ, କେପିଂ ପାଉଚ୍ ବି ଆମ ପାଖରେ ଅଛି। Mango, orange, lychee, pineapple, guava, lemon, mix fruit, strawberry, 200 ml muskmelon, lychee, mango, 200 ml ଆଉ ଗୋଟେ ଭେରାଇଟି ଅଛି, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି। ଏ ସବୁ ପ୍ରକାର ପାଉଚ୍, ଫ୍ଲେଭର, ତାକୁ ଯାହା ଏକ୍ସଟ୍ରା ଜିନିଷ ଦରକାର ଦେଖନ୍ତୁ, ତାକୁ ଏ କପ୍ ପାଇଁ ଦରକାର, ଫଏଲ୍ ଦରକାର, ଫଏଲ୍ ବି ଆମ ପାଖରେ ଅଛି। ତା ଲିଚିର ଫଏଲ୍ ଦରକାର, ଆମ ପାଖରେ ଅଛି। ଷ୍ଟିକର ବି ଦରକାର, ଆମ ପାଖରେ ଅଛି। ଇଏ ହେଉଛି ଆମର ଡେଟ୍ ପକେଇବା ମସିନ୍, ଆମ ପାଖରେ ଅଛି। ଇଏ ହେଉଛି ୱେଟ୍ ମସିନ୍, ଇଏ ହେଉଛି ଆମର କଭର ଜରି, ଇଏ ହେଉଛି ଆମର ହଟ୍ ଗନ୍, ଇଏ ହେଉଛି ଆମର ହିଟ୍ ମସିନ୍, ଇଏ ହେଉଛି ଆମର ଆର ପ୍ଲାଣ୍ଟ ଆକ୍ୱାଗାର୍ଡ଼, ଆକୁ ବି ଦରକାର। ଇଏ ଆମର ମାର୍କିଂ ବାଲ୍ଟି। ମାନେ ଏ ମସିନ୍ ପାଇଁ ଯାହା ଯାହା ଦରକାର ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଅଛି। କିଛି ଆପଣ ହଇରାଣ ହେବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଏ ଟୁ ଜେଡ୍ ଜିନିଷ ଆମ ପାଖରୁ ପାଇଯିବେ ଯଦି ଆପଣ ଆମଠୁ ମସିନ୍ ନେଇଛନ୍ତି। ଯଦି ମସିନ୍ ନେଇନାହାନ୍ତି ତ ଆମକୁ କଲ୍ କରନ୍ତୁନି ଯେ ଆମର ଫ୍ଲେଭର ପାଇଲେ ଆମେ ଫ୍ଲେଭର ବି ଏକ୍ସଟ୍ରା କାହାକୁ ଦେବୁନୁ କିଛି।
ସାର୍, କହିବା କଥା ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ଆପଣ ମେସିନ୍ ଆପଣଙ୍କ ପାଖରୁ ଯିଏ ନେଇଛି, ସବୁ ଜିନିଷ ସେ ନେଇପାରିବ। ଯାହା ବି ଆପଣ ଦେଖୁଛନ୍ତି ଏଠି ପ୍ରଡ଼କ୍ଟ ଅଛି, ସବୁ ଜିନିଷ ସାର୍ ଯେମିତି ଦେଖେଇଲେ, ଯଦି ଆପଣ ମେସିନ୍ କିଣିକି ନେଇଛନ୍ତି ତାହେଲେ ଏଇସବୁ ଜିନିଷ ବି ଆପଣ ନେଇପାରିବେ। ଭଲ ବ୍ୟବସାୟ ଖଣ୍ଡେ ଯଦି କରିବା ପାଇଁ ଚାହୁଁଛନ୍ତି, ଇଏ ତ ବେଷ୍ଟ ଅପସନ୍ ଆମ ପାଇଁ। ସାର୍, ଯଦି ମେସିନ୍ କଥା କହିବେ, ଆପଣ ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି?
ମ୍ୟାନୁଫ୍ୟାକ୍ଚର କରୁଛୁ ସବୁ। ଆପଣ ପ୍ଲାଣ୍ଟ ବି ଦେଖେଇବି। ଅନ୍ୟ ଲୋକ ଆପଣ କେବେ ବି ପ୍ଲାଣ୍ଟ ଦେଖେଇ ନଥିବେ, ଯେତିକି ଆପଣ ଭିଡ଼ିଓ କରିଥିବେ ସବୁ ମିଛ କହି ଆପଣ ଦ୍ୱାରା ଭିଡ଼ିଓ କରିଦେଇଥିଲେ। ବଟ୍ ଆମର ଆପଣ ପ୍ଲାଣ୍ଟ ବି ଦେଖେଇବୁ, କେତିକି ଆମ ଷ୍ଟକ୍ ବି ଅଛି ଦେଖେଇବୁ। ପ୍ଲସ୍ ଏବେ ଆମେ ଦୀପାବଳି ଗୋଟେ ଅଫର୍ ବି ଦେଇଛୁ, ଯେଉଁ ଅଫର୍ରେ କି ଆପଣଙ୍କର ଏଇ ଯେଉଁ ଗ୍ଲୁକୋଜ୍ ମସିନ୍ ନେଉଛନ୍ତି, ଯଦି ଗ୍ଲୁକୋଜ୍ ଲସି ମସିନ୍, ତା ସହିତ ଆମେ ଯେତିକି କପ୍, ଯେତିକି ଫ୍ଲେଭର, ଯେତିକି ତାର ଲିକ୍ୱିଡ଼, ଯେତିକି ଗ୍ଲୁକୋଜ୍ ଦେବୁ, ସେଥିରେ ଆପଣଙ୍କର ମସିନ୍ର 75% ତାର ଇନଭେଷ୍ଟ ବାହାରି ପଡ଼ୁଛି। ଯେତିକି ଆମର ଅଫର୍ ଦିଆଯାଇଛି ଦୀପାବଳି ପର୍ଯ୍ୟନ୍ତ, ଦୀପାବଳି ପରେ ସେ ଅଫର୍ ନାହିଁ ଆଉ। ଯଦି ଆମର ଜୁସ୍ ମସିନ୍ କଥା କହିବା, ଯଦି ଖାଲି ପାଉଚ୍ ମସିନ୍ ନେଉଛନ୍ତି ଆପଣ, ଖାଲି ପାଉଚ୍ ବନେଇବା ପାଇଁ, ଏ ପାଉଚ୍, ଫ୍ଲେଭର, ତାକୁ ଯେତିକି ଜିନିଷ ଦିଆହେବ, ଏ ମସିନ୍ରେ ସେ 75% ସେ ଇନଭେଷ୍ଟ ତାର ବାହାରି ପଡ଼ିବ। ଯଦି ଆମେ ବଟଲିଂ ମସିନ୍ କଥା ହେବା, 4 ନଜଲ ହଉ କି 2 ନଜଲ ହଉ, ତା ସହିତ ଆମେ ଯେତିକି ଫ୍ଲେଭର ଦେବୁ, ସେଥିରେ ଆପଣ 5000 ବଟଲ ଆପଣଙ୍କର ରେଡ଼ି ହେଇଯିବ। ସେତି ଆମର ଅଫର୍ ଦିଆଯାଇଛି, ଏଇଟା ଆମର ଦୀପାବଳି ପର୍ଯ୍ୟନ୍ତ, ଦୀପାବଳି।
ଦୀପାବଳି ଅଫର୍ ପାଇଁ ଗୋଟେ ଭଲ ଇଏ ଅଫର୍ ଅଛି। ଯେମିତି ସାର୍ କହିଲେ କି ଆପଣ ଯଦି ନେବେ ତ ଆପଣଙ୍କୁ ବହୁତ ଜିନିଷ ସାର୍ କିଛି ଫ୍ରି ମିଳିଯିବ କିଛି।
ଆଜିଠୁ ଦୀପାବଳି ପର୍ଯ୍ୟନ୍ତ, ଦୀପାବଳି ପରେ ସେ ସ୍କିମ୍ ଆଉ କିଛି ମିଳିବନି ଆଜ୍ଞା।
ଆଉ ଯଦି ଆପଣ ବି ମେସିନ୍ ନେବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ନେଇକି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ବ୍ୟବସାୟ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିବେ, ସାର୍ଙ୍କ ପାଖରୁ ଡିଟେଲ୍ ବି ବୁଝିପାରିବେ। କିନ୍ତୁ ସାର୍, ବଡ଼ ପ୍ରଶ୍ନ, ଲୋକ ଦେଖିବାକୁ ଚାହୁଁଛନ୍ତି ଯେ ମେସିନ୍ କେମିତି ସାର୍ ମାନୁଫ୍ୟାକ୍ଚରିଂ ହେଉଛି, ଆମେ କୋଉଠି ଦେଖିବୁ?
ସବୁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଦେଖେଇବି, ଷ୍ଟକ୍ ଦେଖନ୍ତୁ କେତେ ଷ୍ଟକ୍, ଏପଟେ ଦେଖନ୍ତୁ କେତେ ଷ୍ଟକ୍ ଅଛି ଦେଖନ୍ତୁ। ଲୋକ ଖାଲି ଆପଣ ଭିଡ଼ିଓ କରୁଥିବେ, କହୁଥିବେ ଯେ ଆମ ପାଖରେ ହାତୀ ଅଛି, ଘୋଡ଼ା ଅଛି, କିଛି ନଥାଉଛି। ଦେଖନ୍ତୁ, ପୁରା ଭର୍ତ୍ତି ପୁରା ଗୋଦାମ ଦେଖନ୍ତୁ। ଆସନ୍ତୁ, ଭିତରୁ ଭିତରୁ ଆସନ୍ତୁ, କେତିକି ଷ୍ଟକ୍ ଅଛି ଦେଖନ୍ତୁ। ଏ ରୁମ୍ଟା ଦେଖନ୍ତୁ କେତେ ଷ୍ଟକ୍ ଅଛି। ଏପଟେ ଏମୋରେ ବି ଅଛି ଦେଖନ୍ତୁ। ଏପଟେ ରୁମ୍ଟା ଟିକେ ବୁଲି ଦେଖେଇ ଦିଅନ୍ତୁ, ଖାଲି ଜଷ୍ଟ ବୁଲି। ହଁ, ବାସ୍ ଦେଖନ୍ତୁ, ସାଇଡ଼୍ରେ ଅଛି କାର୍ଟୁନ କାର୍ଟୁନ ପୁରା। ଏପଟେ ରାସ୍ତା ପୁରା ଦେଖନ୍ତୁ, କେତେ ଷ୍ଟକ୍ ଅଛି ଦେଖନ୍ତୁ।
ଏସବୁ ଜିନିଷ ସାର୍?
ଏ ସବୁ ଫ୍ଲେଭର।
ଫ୍ଲେଭର ସବୁ ଅଛି।
ତା ଯୋଉ ର ମେଟେରିଆଲ ସବୁ ଜିନିଷ ମସିନ୍ ତ ଉପରେ ଅଛି, ଦେଖେଇବି। ଏ ସବୁ ବନା ଅଛି ପୁରା, ଦେଖେଇବି ଆପଣ, ପ୍ରାକ୍ଟିକାଲ ଦେଖେଇବି।
ବନା ହଉଛି।
ଦେଖନ୍ତୁ, ଭିତର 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 ପୁରା ଆସନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ, ଏପଟ ସାଇଡ଼୍ ବି ଅଛି ସବୁ ଯା ର ମେଟେରିଆଲ ପୁରା ଭର୍ତ୍ତି ହେଇକି ଅଛି। ଏତିକି ର ମେଟେରିଆଲ, ଏତିକି ଗୋଦାମ ଆପଣ କିଏ ବି ଦେଖେଇ ପାରିବେନି।
ସାର୍, ପ୍ରଥମ ଥର ପାଇଁ ଦେଖିଲି ଏତିକି, ମାନେ ମେସିନ୍ କଥା କହିବା, ର ମ୍ୟାଟେରିଆଲ କଥା କହିବା, ବହୁତ ସାରା ପ୍ରଥମ ଥର ପାଇଁ ଓଡ଼ିଶାରେ ଯିଏକି ଆପଣ ଏତେ ବହୁତ ବଡ଼ କରିଛନ୍ତି, ଯେଉଁଠିକି ସବୁ ଜିନିଷ ଜୁସ୍ର, ମାନେ ଆପଣ ଏ ଟୁ ଜେଡ୍ କରି ସବୁ ଜିନିଷ ଏଇଠି ମିଳିବ।
ଆମର 5 ବର୍ଷ ଭିତରେ କୌଣସି କଷ୍ଟମର ଆମକୁ କେବେ ଆଙ୍ଗୁଠି ଦେଖେଇ ପାରିବେନି ଯେ ମୋତେ ତା ମୁସ୍କାନ ଏଣ୍ଟରପ୍ରାଇଜ ମସିନ୍ ଆଣିଥିଲି, ମୋତେ ର ମେଟେରିଆଲ ମିଳିନି କି ଫ୍ଲେଭର କମ୍ ପଡ଼ିଛି କି ମୁଁ କେବେ ଫ୍ଲେଭର କେବେ ରିଟର୍ନ ଆସିଛି। ସେ ସିଚୁଏସନ୍ କେବେ ଆମେ ଦେଖିବାକୁ ଦେଇନୁ କାହାକୁ। ଏପଟେ ଦେଖନ୍ତୁ କେତେ ଷ୍ଟକ୍ ଅଛି ଦେଖନ୍ତୁ, ଏପଟେ ବି ଦେଖନ୍ତୁ କେତିକି ଷ୍ଟକ୍ ଅଛି, ସେପଟେ ଦେଖନ୍ତୁ କେତେ ଷ୍ଟକ୍ ଅଛି, ପୁରା ଭର୍ତ୍ତି ହେଇକି ଷ୍ଟକ୍ ଅଛି। ଦେଖନ୍ତୁ, ଏସବୁ ଫ୍ଲେଭର ଦେଖନ୍ତୁ। ସେ ତଳେ ବି ଅଛି ଷ୍ଟକ୍, ତା ତଳକୁ ବି ଷ୍ଟକ୍ ଅଛି, ବସ୍ତା ବସ୍ତା ପୁରା। ଯେତେ ଷ୍ଟକ୍ ନେଇପାରିବେ ସେତେ ସେତେ ଷ୍ଟକ୍ ଅଛି। ଯଦି ଆପଣ ବନେଇବା ପାଇଁ ଦେଖିବା ଚାହେଁ, ଡେମୋ ଦେଖିବେ।
ଟିକେ ସାର୍ ଡେମୋ ଦେଖେଇଲେ ଟିକେ ଭଲ ଲାଗିବ, ଭିଉଅର୍ସ ବି ଦେଖିପାରିବେ ଯେ ଡେମୋ କେମିତି ବନା ହେଉଛି ବୋଲି।
ଡେମୋ ଆପଣଙ୍କୁ ଦେଖାଉଛି, ସେପଟେ ଚାଲନ୍ତୁ। ଦେଖନ୍ତୁ, ବନେଇବା ମେଥଡ଼ ବହୁତ ଇଜି ଅଛି। ଗୋଟେ ଛୋଟ ପିଲା ବି ବନେଇ ପାରିବ, ଗୋଟେ ଲେଡ଼ିସ୍ ବି ବନେଇ ପାରିବ। କିଛି ତାର ମେଥଡ଼ କିଛି ଡିଫିକଲ୍ଟ ନାହିଁ ଦେହରେ। ଏଇଟା ପାଉଚ୍ ନେବେ, ଏଟା ଲଗେଇବେ, ତାହିଁରେ ସୁଇଚ୍ ମାରିବେ, ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ ଅଟୋ କଟ୍। ତାପରେ କ'ଣ କରିବେ? ପାଉଚ୍ କାଢ଼ିବେ, ଏ ମସିନ୍ ଥିବ ଏଇଠି, ଖାଲି ଲଗେଇବେ, ସେ ରେଡ଼ି ହେଲା।
ତାକୁ ଛେଚିଲେ ପକେଇଲେ ସେ ଫାଟିବାର ନାହିଁ କି ଲିକେଜ୍ ହେବାର ନାହିଁ।
ଏଇ ବୋତଲ ବି ସାର୍ ଏଇଠି ହେଇପାରିବ?
ଇଏ ହେଉଛି ଆମର ନା, ଏଥିରେ ଖାଲି ପାଉଚ୍ ହେବ।
ପାଉଚ୍ ହେଇପାରିବ।
ଯଦି ବଟଲ କରିବା ଅଛି, ଏ ମସିନ୍ ନେଇପାରିବେ, ଆମର ବଟଲ ମସିନ୍ ନେଇପାରିବେ। ବଟଲ ମସିନ୍ରେ ବଟଲ ହେବ। ବଟଲ ମଧ୍ୟ ପୁରା ଇଜି ଲଗେଇବାଟା। ଦେଖନ୍ତୁ, ଜଷ୍ଟ ଲଗେଇଲେ ବଟଲଟା, ସୁଇଚ୍ ମାରିଲେ ସେ ଫୁଲ୍ ହେବ, ଅଟୋ କଟ୍ ହେବ। ତାପରେ ଟ୍ୟାପ୍ ଷ୍ଟିକ୍, କ୍ୟାପ୍ ଥିବ, କ୍ୟାପ୍ଟା ଜଷ୍ଟ ରଖିବେ ଭିତରେ ହେଲା। ଏଇଟା ଆମର ମଟର ପାଇଁ ସୁଇଚ୍ ଦିଆଯାଇଛି। ଏଇଟା ଇଏ ଦେଖନ୍ତୁ, ବୁଲିଲେ, ରାଉଣ୍ଡ ରାଉଣ୍ଡ ବୁଲିଲେ, ଯେଉଁ କହୁଥିଲି ଆପଣଙ୍କୁ, କାଟିଦେଲେ ସେ କ୍ୟାପିଂ ହେଇଗଲା। ହଁ, କ୍ୟାପିଂ ହେଇଗଲା। ତାପରେ କ'ଣ କରିବେ? ରେପର ଲଗେଇଦେଲେ ସେ ଆମର 10 ଟଙ୍କିଆ ବୋଟଲ ରେଡ଼ି ହେଇଗଲା। ଏଇଟାରେ ଆମର ଖର୍ଚ୍ଚ ବହୁତ କମ୍ ଅଛି। କହିବାକୁ ଗଲେ 4 ଟଙ୍କାରୁ 4 ଟଙ୍କା 50 ଖର୍ଚ୍ଚ ହେଉଛି, 8 ଟଙ୍କା ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। ମାର୍ଜିନାରେ ବହୁତ ଅଛି, ଯେତେ ଚାହିଁ ଆପଣ ସେଠି ଇନକମ୍ କରିପାରିବେ।
ଡବଲ ପ୍ରଫିଟ୍ ସାର୍ ଜଣେ।
ଡବଲ ପ୍ରଫିଟ୍ ଆପଣ ଇନକମ୍ କରିପାରିବେ। ବଟ୍ ମେନ୍ ହେଉଛି କ'ଣ, ଆର ଭାଗ ମାପ। ଆମର କୌଣସି ଭିଡ଼ିଓରେ ମଧ୍ୟ ଭାଗ ମାପ କୁହାହେଇନି, ଯେହେତୁ ଆମର କପି କରିବା ଲୋକ ବହୁତ ବସୁଛନ୍ତି। ଆମର ଜୁସ୍ ମେସିନ୍ ଦେଖିକି ଆମେ ଜୁସ୍ ମେସିନ୍ ବନେଇଲେ। ଗଲା ବର୍ଷ ଆମର ଗ୍ଲୁକୋଜ୍ ଦେଖି ସେମାନେ ଗ୍ଲୁକୋଜ୍ ମେସିନ୍ ବନେଇଲେ। ଏବେ ଆମେ ଲସି ପାଇଁ ପ୍ରୋସେସ୍ ରଖିଛୁ, ସେଟା ମଧ୍ୟ ତାଙ୍କେ ଶିଖିଯିବେ। ବଟ୍ ପ୍ରୋସେସ୍ ତାଙ୍କେ ଶିଖିପାରୁନାହାନ୍ତି ବନେଇବାର। ଏବେ ଯଦି ଆପଣ ଗ୍ଲୁକୋଜ୍ ମେସିନ୍ ମୋଠୁ ନିଅନ୍ତୁ କି ବାହାରେ ନିଅନ୍ତୁ, ଗ୍ଲୁକୋଜ୍ ମେଥଡ଼ ତାଙ୍କୁ କିଛି ବି ଜଣା ନାହିଁ ଆଜ୍ଞା। ଆପଣ ଖାଲି କହିଦେବେ ତାଙ୍କେ ଯେ ଗ୍ଲୁକୋଜ୍ ହେଉଛି, ଗ୍ଲୁକୋଜ୍ କେମିତି ହେଉଛି, କ'ଣ ଫ୍ଲେଭର ପଡ଼ୁଛି, ତାର ଭାଗ ମାପ କ'ଣ, ତାର ଟେଷ୍ଟ କ'ଣ, କିଏ ଆପଣ ଚଖେଇ ପାରିବେନି। ଲସି ମୁଁ ଯେଉଁ ଚାରିଟା ଆଇଟମ୍ ବନଉଛି, ତାଙ୍କେ ମଧ୍ୟ ସେଟା କପି କରିବେ, ବଟ୍ ଏକ୍ଜାକ୍ଟ ଟେଷ୍ଟ ତାଙ୍କେ କେବେ ବି ଆଣିପାରିବେନି। ଆମ କଷ୍ଟମର ପାଖରେ ହିଁ ସେ ଟେଷ୍ଟ ଅଛି। ଆଉ ସେଇଟା ମଧ୍ୟ ଆପଣ ମେଥଡ଼ ଶିଖା ହେବ ଯେତେବେଳେ ଆମର ମସିନ୍ ବିଲ୍ ହେଲା ପରେ। ମସିନ୍ ବିନା ବିଲ୍ରେ ଆମେ କୌଣସି ଜିନିଷ କୌଣସି ଭିଡ଼ିଓରେ କହିନୁ ଯେ ଏକ୍ଜାକ୍ଟ ମେଥଡ଼ କ'ଣ। ଯେଉଁ ଟେଷ୍ଟ ଆପଣ ଶିଖା ହେବ, ମାର୍କେଟରେ ଯେକୌଣସି ଯେତେ ବ୍ରାଣ୍ଡ ଥାଉ, ଆପଣ ସକ୍ସେସ୍ ହେବେ ହିଁ ହେବେ।
କେବଳ 10 କି 20 ନୁହେଁ, ଏମିତି ଦେଖନ୍ତୁ ଏଇଠି କେତେ ମେସିନ୍ ଷ୍ଟକ୍ ଅଛି, ଯେଉଁଠି ଆପଣ ନେଇକି ଭଲ ବ୍ୟବସାୟ କରିବେ। ସାର୍, ବହୁତ ସାରା ଷ୍ଟକ୍ ରଖିଛନ୍ତି ଆପଣ।
ଆପଣ ଯେତେ କ୍ୱାଣ୍ଟିଟି ଯାଏ ସେତିକି ମସିନ୍ ଆମର ଅଛି। ଦେଖନ୍ତୁ, ପୁରା ଭର୍ତ୍ତି ପୁରା ମସିନ୍ ଅଛି। ଏସବୁ ହେଉଛି ବଡ଼ ବଡ଼ ମସିନ୍ ଯାକ, ଯେଉଁଟାକି ଫୋର୍ ନଜଲ ଯାକ। ସେପଟେ ଦେଖିବେ ଡବଲ ନଜଲ ଅଛି, ସେପଟେ ସିଙ୍ଗଲ ନଜଲ। ଦେଖନ୍ତୁ, ଏସବୁ ଦେଖିଲେ ମସିନ୍ ସବୁ ଦେଖନ୍ତୁ। ଏପଟେ ବି ଦେଖନ୍ତୁ କେତେ ମସିନ୍ ଅଛି ଦେଖନ୍ତୁ। ପୁରା ଭର୍ତ୍ତି ମସିନ୍। ସେ ଲାଷ୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ବାଜିବ ବାଜି ବାଜି।
ଜଣେ ଆସିବ, କହିବ ମୋର ସାର୍ 50 100 ପିସ୍।
50 500 ମସିନ୍ ନେଲେ ମଧ୍ୟ ଗୋଟେ ଥର ଆମ ପାଖରେ ଅଛି, ସେତିକି ଷ୍ଟକ୍ ଆମ ପାଖରେ ଅଛି। ଆପଣ କୌଣସି କମ୍ପାନୀ ଦେଖିନଥିବେ ଏତିକି ମସିନ୍।
ସାର୍, ଏମିତି ମେସିନ୍ କୋଉଠି?
ତାଙ୍କେ ସବୁ ଦୁଇଟା ଚାରିଟା କିଣି ଆଣୁଛନ୍ତି, ଆଣିଲା ପରେ ତାଙ୍କେ ବିକୁଛନ୍ତି, ବିକିଲା କିଣି ଆଣୁଛନ୍ତି। ଆମର ଏଠି ନିଜେ ଯେହେତୁ ମ୍ୟାନୁଫ୍ୟାକ୍ଚର ଅଛି, ଆମେ ଯେତେ ଚାହିଁଲେ ଷ୍ଟକ୍ ରଖିପାରିବୁ, ଯେତେ କଷ୍ଟମର ଚାହିଁଲେ ମଧ୍ୟ ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଦେଖନ୍ତୁ।
ସାର୍, ବନା ହେଉଛି ବି ଯଦି ମେସିନ୍ ଏଇଠି ବନା ହେଉଛି। ତ ଦର୍ଶକ ବନ୍ଧୁ, ଲାଇଭ୍ ବି ଆପଣ ଦେଖନ୍ତୁ ଏଇଠି ମେସିନ୍ର।
ଏଠି ଦେଖନ୍ତୁ କେତେ ମସିନ୍ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ କେତେ ମସିନ୍ ଅଛି। ଏପଟେ ଦେଖନ୍ତୁ।
ଏପଟେ ଦର୍ଶକ ବନ୍ଧୁ, ଆପଣ ଦେଖିବେ ଯେ ଏଇଠି ମେସିନ୍ ବନା ହେଉଛି। ସବୁ ମେସିନ୍ର ଜିନିଷପାତି ଦେଖନ୍ତୁ, ଏଇଠି ସବୁ ଲାଗିଛି ହେଲା।
ସବୁ ସ୍ପେୟାର ସବୁ ସେ ମସିନ୍ ଲାଗୁଛି। ଏ ପାଇପ୍, ଏ ଏଙ୍ଗେଲ, ଏସବୁ ନଜଲ, ସବୁ ଜିନିଷ ଏଠି ଲାଗୁଛି। ଦେଖନ୍ତୁ, ସେପଟେ ଦେଖନ୍ତୁ କେତେ ପମ୍ପ, SM ସବୁ ଜିନିଷ ଭର୍ତ୍ତି ହେଇକି ଅଛି। ଏପଟେ ଦେଖନ୍ତୁ, ସବୁ ଜିନିଷ ପଡ଼ିଛି, ପାଇପ୍ ସବୁ ଏଠି ପଡ଼ିଛି।
କେମିତି ସାର୍, କେତେ ମେକାନିକ୍ ଅଛନ୍ତି ଏଇସବୁ ଜିନିଷ କାମ କରିବା?
ଅଛନ୍ତି ଆମର ବହୁତ ଷ୍ଟାଫ୍, ସାତଟା ଆଠଟା ଷ୍ଟାଫ୍ ଖାଲି ଆମର ଅଛନ୍ତି ଇଏ ପାଇଁ, ମସିନ୍ ବନେଇବା ପାଇଁ। ଚାରିଟା ପାଞ୍ଚଟା ପିଲା ଅଛନ୍ତି ଖାଲି ସେଲ୍ସ ପାଇଁ।
ତ ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଏଇ ଜୁସ୍ ମେସିନ୍କୁ ନେଇକି ଆପଣ ବ୍ୟବସାୟ କରିପାରିବେ ଆଉ ପ୍ରଫିଟ୍ ଆପଣ ଦୁଇଗୁଣ କମେଇ ପାରିବେ। ସେ ବିଷୟରେ ଆଲୋଚନା କରିବା। ସାର୍ ବି ଅଛନ୍ତି ଆଉ ଥରେ। ସାର୍, ଆଉ କିଛି ଦୁଇ ତିନିଟା ପ୍ରଶ୍ନ ଅଛି ମୋର, ଯେଉଁଟାକି ପବ୍ଲିକଙ୍କ କିଛି ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ କିଛି ପଚାରିବି।
କହୁନାହାନ୍ତି। ଆପଣ ଯେତେ କ୍ୱେଶ୍ଚନ ପଚାରିବେ, ତାର ଆନ୍ସର ସବୁ ଆମ ପାଖରେ ଅଛି।
ସାର୍, ମୁଁ ଦୂରରୁ ଅଛି, ମୁଁ ଯାଇପାରିବିନି। ଭିଡ଼ିଓ ଦେଖିଲି, ଭଲ ଲାଗିଲା, ଆପଣଙ୍କ ସହିତ କଥା ହେଲି, ମୁଁ ପଇସା ଦେଇଦେଉଛି, ଆପଣ ମୋତେ ପଠେଇ
ନାଇଁ, ସେ ଭୁଲ କେବେ କରନ୍ତୁନି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଅଫିସ୍ ଆସିବାକୁ ଚେଷ୍ଟା କରନ୍ତୁ। ପଇସା ପକେଇଦେବା ବଡ଼ ଜିନିଷ ନାହିଁ। ପ୍ରାକ୍ଟିକାଲ ଅଫିସ୍ ଆସିଲେ କ'ଣ ନା ଆପଣଙ୍କର ଭରସା ଆସିବ ଯେ ଆକ୍ଚୁଆଲି ୟାଙ୍କର କମ୍ପାନୀ ଅଛି ନା ନାହିଁ, ମସିନ୍ ମ୍ୟାନୁଫ୍ୟାକ୍ଚର ହେଉଛି ନା ନାହିଁ, ଆକ୍ଚୁଆଲି ୟାଙ୍କ ପାଇଁ ସେତିକି କ୍ୱାଣ୍ଟିଟି ଷ୍ଟକ୍ ଅଛି ନା ନାହିଁ ର ମେଟେରିଆଲ ଆମକୁ ଦେବା ପାଇଁ। ୱାନ୍ସ ମସିନ୍ ଦେଇଦେବେ, ତାପରେ ର ମେଟେରିଆଲ ଦେବେ ନ ଦେବେ ଗ୍ୟାରେଣ୍ଟି କ'ଣ ଅଛି? ୱାନ୍ ଟାଇମ୍ ଆସନ୍ତୁ। ସେକେଣ୍ଡ ଟାଇମ୍ରେ ଆପଣ କେବେ ମୁଁ ଆସିବାକୁ କହିବିନି। ୱାନ୍ ଟାଇମ୍ ଆସିଲେ କ'ଣ, ଆପଣ ସବୁ ଜିନିଷ ନ୍ୟାଚୁରାଲ ଦେଖିଦେଲେ, ତାପରେ ଆପଣ ସାଟିସ୍ଫାଇ ଲାଗିବ ତ ମସିନ୍ ନେବେ, ଜିନିଷ ଚାଖିପାରିବେ, ମସିନ୍ ଧରିବି ଯାଇପାରିବେ। ସେକେଣ୍ଡ ଟାଇମ୍ରୁ ସବୁବେଳେ ଆପଣଙ୍କୁ life time bus by bus ହିଁ ପଠାହେବ। ଆପଣ ଯଦି ଅଲ୍ ଓଡ଼ିଶା ଭିତରେ ଅଛନ୍ତି, ବାଇ ବସ୍ ପଠାଇ ପାରିବ। ଓଡ଼ିଶା ବାହାରେ ଅଛନ୍ତି ତ ବି ଆପଣ ଆମର ପଠା ହେଉଛି। ଆମର ଗୋଆ ଲାଗିଛି, ବେଙ୍ଗଲୋର ଲାଗିଛି, ୱେଷ୍ଟ ବେଙ୍ଗଲ ଲାଗିଛି, ମୁମ୍ବାଇ ଥାନେ ଲାଗିଛି, ସବୁ ଜାଗାରେ ମସିନ୍ ଲାଗିଛି। ସମସ୍ତଙ୍କୁ ବାଇ ଟ୍ରାନ୍ସପୋର୍ଟ ତାଙ୍କୁ ପଠାଇ ପାରୁଛି। ଯଦି ଆପଣ COD କହିବେ, COD ପଠାଇ ପାରିବ। COD କଷ୍ଟ ଟିକେ ଅଧିକ ରହିବ, ସେ ଚାର୍ଜ ଯଦି ଆପଣ କହିବେ, COD ମଧ୍ୟ ଆପଣଙ୍କୁ ପଠାଇ ପାରିବ। ମୋତେ ନା ଯେ କୌଣସି କମ୍ପାନୀ କେବେ ମଧ୍ୟ ପଇସା ଆପଣ ବ୍ଲାଇଣ୍ଡଲି ପକାନ୍ତୁନି, କାହିଁକିନା ୟୁଟ୍ୟୁବ୍ ଆଜିକାଲି ଯେଉଁ ଚିଟିଂ ହେଉଛି, ପଇସା ପଡ଼ିଲା ପରେ କିଏ ଫୋନ୍ ଉଠାଇବେନି କି ଜିନିଷ ଦେବେନି। ପ୍ରାକ୍ଟିକାଲି ଗୋଟେ ଥର ପାଇଁ ଆସନ୍ତୁ, ଦେଖନ୍ତୁ, ସାଟିସ୍ଫାଇ ଲାଗିବ ତ ନେବେ, ନାଇଁ ତ ଦେଖିକି ବି ଯାଇପାରିବେ। ଆମର ଏଠି ଆସିଲେ କୌଣସି ଆପଣ ମାଇଣ୍ଡ ୱାଶ୍ କରାହେବନି ଯେ ଆଜ୍ଞା ନିଅନ୍ତୁ ନିଅନ୍ତୁ ହେଲେ କେବେ ମାଇଣ୍ଡ ୱାଶ୍ କରାହେବନି। କି ଆପଣ କଲ୍ କଲେ ମଧ୍ୟ ଇନକ୍ୱାରି ପାଇଁ ଆମ ଆଡ଼ୁ କେବେ ଆପଣ କଲ୍ ଯିବନି ଯେ ସାର୍ ଆସିବେ ପରେ ନେବେ ପରେ, ଆପଣ କେବେ ଆମେ ବିଚାର କରିବୁନୁ। କାହିଁକି ନା ଅନ୍ୟ କମ୍ପାନୀରେ କ'ଣ କରିବେ, ୱାନ୍ସ ଆପଣ କଲ୍ କଲେ ମିନ୍ସ ସେ ଡେଲି ଡେଲି ଆପଣ କଲ୍ କରିବେ, ସାର୍ ଆସିବେ ପରେ ନେବେ ପରେ, 500 କାଟିଦିଏ, 1000 କାଟିଦିଏ, କାହିଁକିନା ତାଙ୍କର ମସିନ୍ ସେଲ୍ ହେଉନି। ଆମର କୌଣସି କଷ୍ଟମର କେବେ କହିବେନି ମୁଁ କାହାକୁ ପୁସ୍ କରି ମସିନ୍ ଦେଇଛି ବୋଲି। ଯାଏ ଯିଏ ସାଟିସ୍ଫାଇ ହେବ ସିଏ ହିଁ ନେବ, ନହେଲେ ନେବନି। ଆପଣ କଲ୍ କରିପାରିବେ, ବଟ୍ ଆମ ଆଡ଼ୁ ଆପଣଙ୍କୁ କେବେ ବିଚାର କରାହେବନି ଯେ ଆସନ୍ତୁ ଆସନ୍ତୁ ବୋଲି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ କି ମୁସ୍କାନ ଏଣ୍ଟରପ୍ରାଇଜେସକୁ ଜଣେ ଟ୍ରଷ୍ଟେଡ୍ କରିକି ଏଇସବୁ ଜିନିଷ ନେଲେ ସେ ଭଲ ବ୍ୟବସାୟ ଟିକେ କରିପାରିବେ?
କରିପାରିବେ, ସିଏ କରୁଛନ୍ତି, କରିପାରିବେନି। ଆମର 1100ରୁ 1200 ମସିନ୍ ଅଲ୍ ଓଡ଼ିଶା ଲାଗିସାରିଛି। କି ଜଣେ ଆମକୁ ଆଙ୍ଗୁଠି ଦେଖେଇ କହିପାରେନି ଯେ ଆମେ କାହାକୁ କୌଣସି ହାରାସମେଣ୍ଟ।
ଡିଷ୍ଟ୍ରିକ୍ଟରୁ ସାର୍ ଆପଣଙ୍କ ସହିତ ବ୍ୟବସାୟ?
ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ଖୋର୍ଦ୍ଧା, ଜଟଣୀ, ସବୁ ଜାଗାରେ ମସିନ୍ ଲାଗିଛି। କୌଣସି ଡିଷ୍ଟ୍ରିକ୍ଟ ନାହିଁ ଯେ କୌଣସି ଜାଗାରେ ମସିନ୍ ଲାଗିନି। ସବୁ ଜାଗାରେ ମସିନ୍ ଲାଗିଛି ଆଉ ସମସ୍ତେ ବି ସାଟିସ୍ଫାଇଡ଼, ସମସ୍ତେ ଭଲ ଦୁଇ ପଇସା କମାଉଛନ୍ତି। ତାହିରୁ ଯଦି ଆମେ 1200 ମସିନ୍ ଦେଖିବା, 5-6 ଲୋକ କିଏ କମେଇ ପାରୁନି, ତ ମଧ୍ୟ ସେଥିପାଇଁ ସିଏ ମଧ୍ୟ ନିଜେ ଦାୟୀ ଥିବ। କ'ଣ ଠିକ୍ ସେ କାମ କରୁନଥିବ କି ମାର୍କେଟ ଯାଉନଥିବ କି ଅଳସୁଆ ହେଇଥିବ, ସିଏ ଅଲଗା କଥା। ସେ 5-6 ଲୋକ ସେମିତି ହେବ ଏକା। ବାକି ସମସ୍ତେ ସକ୍ସେସ୍ ଅଛନ୍ତି, ସମସ୍ତେ ଭଲ ପଇସା କମାଉଛନ୍ତି।
ସାର୍, ଆପଣ ଟ୍ରେନିଂ ବି ଟିକେ ଦେଇଦେବେ କି ନାହିଁ ମେସିନ୍ ନେଲା ପରେ ଜଣେ କେମିତି?
ଟୋଟାଲ ଟ୍ରେନିଂ ଦିଆହେବ। ମସିନ୍ କେମିତି ୟୁଜ୍ ହେଉଛି, ତାର ଅପରେଟିଂ କେମିତି ହେଉଛି, ଭାଗ ମାପ କେମିତି ବନା ହେଉଛି, ଟୋଟାଲ ଟ୍ରେନିଂ ଦିଆହେବ, ଭିଡ଼ିଓ କରି ଦିଆହେବ, ଲେଖିକି ଦିଆହେବ। ଫିର୍ ବି ବୁଝା ନ ପଡ଼ିଲା ଭିଡ଼ିଓ କଲେ ବି କୁହାହେବ।
ଓକେ, ତ ଦର୍ଶକ ବନ୍ଧୁ, ଏ ତ ବଡ଼ ଅଫର୍। ଆଉ ଗୋଟେ ସାର୍, ଦୀପାବଳି ଆଉ ଥରେ ଅଫରଟା କହିବେ।
ଦୀପାବଳି ଅଫର୍ ଭିତରେ ଯିଏ ଆମର ମସିନ୍ ନେଉଛି, ତା ସହିତ ଅଫର୍ ଯେଉଁ ଦିଆହେଇଛି, ଏ ଯେଉଁ ଗ୍ଲୁକୋଜ୍ ମସିନ୍ ଅଛି, ଗ୍ଲୁକୋଜ୍ ମସିନ୍ ସହିତ ଯେତିକି ଜିନିଷ ଯିବ, ସେଥିରେ ଆପଣଙ୍କର 75% ଇନଭେଷ୍ଟମେଣ୍ଟ ବାହାରି ପଡ଼ୁଛି। ଯଦି ପାଉଚ୍ ମସିନ୍ ନେବେ, ପାଉଚ୍ ମସିନ୍ ସହିତ ମଧ୍ୟ ଯେତିକି ଜିନିଷ ଯିବ, ତାର 75% ଇନଭେଷ୍ଟ ତାହେଲେ ବାହାରି ପଡ଼ୁଛି। ଯଦି ଆମେ ବଟଲ୍ ମସିନ୍ ନେବେ, ବଟଲ୍ ମସିନ୍ ପାଇଁ ଆପଣଙ୍କର ପାଖାପାଖି 5000 ବଟଲ୍ ହେଲା ଭଳିଆ ଫ୍ଲେଭର ପାଉଡ଼ର, ତା ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ଦିଆହେଇଯିବ।
ତ ଦର୍ଶକ ବନ୍ଧୁ, ଆପଣ ବି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ଚାକିରି କରିବାକୁ ଇଚ୍ଛା ହେଉନି, ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍। 12 ମାସି ବେପାର, ଆପଣ 12 ମାସରେ ବର୍ଷ ସାରା ବେପାର କରିବେ।
ସିଜନରେ ଆର ବିଜନେସ୍ ଓନଲି ଆପଣ ଯେକୌଣସି ଦୋକାନ ବାଲା ପାଖକୁ ଯିବେ, ତାକୁ ପଚାରିବେ, ଏ ଲିଚି କି ଇଏ ମ୍ୟାଙ୍ଗୋ କି ଆମର ଟାଟା ଏ ଯେଉଁ ଆମର ଗ୍ଲୁକୋଜ ଆସୁଛି ମାର୍କେଟରେ, ସବୁ ଜିନିଷ ଆପଣ ପଚାରିବେ, କେବେ ମଧ୍ୟ କେହି କହିବେନି ମୁଁ ଏଇଟା କ'ଣ ସିଜନରେ ବିକୁଛି। ସବୁ ସିଜନରେ ଏ ବିଜନେସ୍ ହେଇପାରୁଛି।
ସାର୍, ଗୋଟେ ଥଣ୍ଡା ଦୋକାନ ପିଇବା ପାଇଁ ଯାଉ, ସବୁ ଜିନିଷ ମିଳିଯାଏ।
ଯଦି ଗ୍ୟାସ୍ ବାଲା ଜିନିଷ ଆସୁଛି, ଯେମିତି ଥମ୍ସ ଅପ୍, ସ୍ପ୍ରାଇଟ୍, XYZ ଯାହା ବି ଆସୁଛି, ତା ଅପେକ୍ଷା ଯେଉଁଟା ନନ୍ ଗ୍ୟାସ୍ ଆଇଟମଟା ଆସୁଛି, ସେ ତା ଡିମାଣ୍ଡ ସବୁବେଳେ ରହୁଛି।
ଦେହ ପାଇଁ ଆହୁରି ସାର୍ ଭଲ।
ଭଲ, ନନ୍ ଗ୍ୟାସ୍ ଆଇଟମ୍ ଦେହ ପାଇଁ ଠିକ୍ ରହିବ।
ତ ଆପଣ ବି ଦର୍ଶକ ବନ୍ଧୁ ମେସିନ୍ ନିଅନ୍ତୁ କିମ୍ବା ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଅଫିସ୍ ବି ଆସନ୍ତୁ, ନିଜେ ଭିଜିଟ୍ କରନ୍ତୁ, ମେସିନ୍ ଦେଖିକି ନିଅନ୍ତୁ। ସାର୍ଙ୍କ ପାଖରେ ଭଲ ଭାବରେ ଆସନ୍ତୁ, ବସନ୍ତୁ, କଥା ହୁଅନ୍ତୁ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ବି ହୁଅନ୍ତୁ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ମେସିନ୍ ନିଅନ୍ତୁ ଆଉ ବ୍ୟବସାୟ କରନ୍ତୁ।